ହୁ ହୁ ବଢୁଛି ରୋଗୀ ସଂଖ୍ୟା। ମେ ମାସ ଅପେକ୍ଷା ଜୁନରେ ସଂକ୍ରମଣ ହାର ଖୁବ୍ ଅଧିକ। ମାସେ ଭିତରେ ଚିହ୍ନଟ ହେଲେଣି ୪ ହଜାରରୁ ଅଧିକ ପଜିଟିଭ। ମୋଟ ସଂକ୍ରମିତଙ୍କ 64% କେବଳ ଜୁନର। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି ୧୭୦ ଜଣ କରୋନା ସଂକ୍ରମିତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୧୪୩ଟି ମାମଲା ଆସିଥିବା ବେଳେ ଲୋକାଲ କେସ୍ ରହିଛି ୨୭। ଏଥିରେ ଜଣେ ଏନ୍ଡିଆର୍ଏଫ୍ କର୍ମଚାରୀ ଥିବାବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୩୫୦ ହୋଇଛି। ଆଜି ୧୮୪ ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ୧୯୦୩ଟି ଆକ୍ଟିଭ କେସ୍ ରହିଥିବା ବେଳେ ୪୬୦୬ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ରାଜ୍ୟରେ ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା ୧୮କୁ ବୃଦ୍ଧି ପାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାଧ୍ୟକ୍ଷ ୬୮ ବର୍ଷୀୟ ଭଗବାନ ସ୍ୱାଇଁ। ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ମୋଟ ୧୯ ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରେ ୯ ଜଣ ରହିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୨୮୩ରେ ପହଞ୍ଚିଛି। ଭୁବନେଶ୍ୱର ଓୟୁଏଟି ପାଖ ଫାର୍ମ ଗେଟ୍ ବସ୍ତିରୁ ଗୋଟିଏ ପରିବାରର ୪ ଜଣଙ୍କ ସମେତ ମୋଟ ୧୧ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବସ୍ତିର ଗୋଟିଏ ଭାଗକୁ ସିଲ୍ କରିଛି ବିଏମ୍ସି। ସେପଟେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶ୍ରୀବିହାରରେ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ମୁର୍ଶିଦାବାଦରୁ ୨୦ରୁ ଅଧିକ ଶ୍ରମିକ ଆସି କାମ କରୁଥିବା ଅଭିଯୋଗ ପାଇବା ପରେ ସମ୍ପୃକ୍ତ କୋଠାକୁ କ୍ୱାରେଣ୍ଟାଇନ୍ ଘୋଷଣା କରିଛି ବିଏମ୍ସି। ଗଞ୍ଜାମରେ କରୋନା ଯୋଦ୍ଧାଙ୍କୁ କରୋନା। କୋଭିଡ-19ରେ କାର୍ଯ୍ୟରତ ୧୩ ଜଣ ପୁଲିସ କର୍ମଚାରୀ ଭୂତାଣୁର ଶିକାର ହୋଇଛନ୍ତି। ସେଥିମଧ୍ୟରୁ ବ୍ରହ୍ମପୁରର ୮ ଜଣ ପୁଲିସ କର୍ମଚାରୀ ଥିବାବେଳେ ଅନ୍ୟ ୫ ଜଣ ଗଞ୍ଜାମ ପୁଲିସ ଅଧୀନରେ କାର୍ଯ୍ୟ କରୁଛନ୍ତି। ଏହାପରେ ସମ୍ପୂର୍ଣ୍ଣ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଲୋକଙ୍କ ପ୍ରବେଶ ବାରଣ କରାଯାଇଛି। ଅନ୍ୟପଟେ ଧରାକୋଟ ଜାହାଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ଗସ୍ତ କରି କରୋନା ସଂକ୍ରମଣ ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
ତ ମେନଲି जो ଏବେ ସାଟରଡେ ସଣ୍ଡେ जो ସଟଡାଉନ୍ ଚାଲିଛି, ଦେନ୍ जो ଆମର ପଜିଟିଭ ପେସେଣ୍ଟ ବାହାରିଛି ତାର କଣ୍ଟାକ୍ଟ ଟ୍ରେସିଂ କେମିତି ଚାଲିଛି, ଦେନ୍ ଆମର ଯେଉଁ ଲାଇଭଲିହୁଡ଼ ରିଲେଟେଡ଼ କାମ ଚାଲିଛି, ନରେଗା, ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ, ତାର ରିଭ୍ୟୁ ନେବା ପାଇଁ ମୁଁ ଆସିଥିଲି।
ସେପଟେ କଟକ ଜିଲ୍ଲାର କରୋନା ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଓ ସୁସ୍ଥ ଲୋକଙ୍କ ସଂଖ୍ୟାକୁ ଦେଖି କଟକର ସ୍ଥିତି ଭଲ ଅଛି ବୋଲି କହିଛନ୍ତି ଜିଲ୍ଲା କରୋନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ଆମେ ରେଡି ଅଛୁ ଫର୍ ଏନି ଇଭେଞ୍ଚୁଆଲିଟି, ବଟ୍ ଯେଉଁ ପ୍ରକାରର କୋଅପରେସନ୍ ଓ ସମନ୍ୱୟ ଏବେ ଯାଏ ପାଇଛୁ ଆମେ ସବୁ କଟକ ଲୋକମାନଙ୍କ ତରଫରୁ, ସେ ମୁଁ ଭାବୁଛି ସେମିତି ରହିବ। ଆମର ପୁଲିସ କର୍ମୀମାନେ, ଆମର ମ୍ୟୁନିସିପାଲ କର୍ପୋରେସନର କର୍ମୀମାନେ और ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ସମସ୍ତେ ଯେଉଁ ପ୍ରକାରର ମ୍ୟାଣ୍ଡେଟ୍ ଦିଆଯାଇଛି ସେଟା ମଧ୍ୟ ସେ ଅନୁସାରେ କାମ କରୁଛନ୍ତି।
ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ବର୍ତ୍ତମାନ ଅଛି ଯେ ଯଦି କୌଣସି କାରଣରୁ ଇନକ୍ରିଜ୍ କଲା ତାହେଲେ ମଧ୍ୟ ଆମେ ତାକୁ ନେଇପାରିବୁ, ଯତ୍ନ ନେଇପାରିବୁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନଜରରେ ରଖିଛୁ।
ସେପଟେ ନବରଙ୍ଗପୁରରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ନବରଙ୍ଗପୁରରେ ଆଜି ୧୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩୫ରେ ପହଞ୍ଚିଛି।
ଯେଉଁମାନେ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଏଗୁଡ଼ାକ ମୁଁ କହି ରଖି, ଏମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍, ସେମିତି କିଛି ତାଙ୍କର ସିମ୍ପଟମ୍ ନାହିଁ।
ଅନ୍ୟପଟେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଯାଇଛି ଦେଶ ସ୍ଥିତି। ୫ ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ୨୪ ଘଣ୍ଟାରେ ଦେଶରେ ସର୍ବାଧିକ ୧୮,୫୫୨ ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ୩୮୪ ଜଣଙ୍କର ମୃତ୍ୟୁ ହୋଇଛି। ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୫,୦୮,୯୫୩ ଥିବାବେଳେ ମୋଟ ୧୫,୬୮୫ ଜଣ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ଆକ୍ଟିଭ କେସ୍ ୧,୯୭,୩୮୧ ଥିବାବେଳେ ସୁସ୍ଥ ହେଲେଣି ୨,୯୫,୮୮୧ ଜଣ। Bureau report, Nandighosh TV.